ବୟାଳିସ ମୌଜା ବରାଳ ଗ୍ରାମରେ ବଡ଼ ଧୁମଧାମରେ ପାଳିତ ହେଉଛି ମା ଶ୍ୟାମାକାଳୀଙ୍କ ପୂଜା। ବରାଳ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ନାରାୟଣୀଙ୍କର କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟା ପାର୍ବଣ ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ଅକ୍ଟୋବର ୧୯ ତାରିଖରୁ ମାଙ୍କ ପୂଜା ଆରମ୍ଭ ହୋଇ ୨୬ ତାରିଖରେ ମାଙ୍କ ବିଦାୟ ଭସାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ ଆୟୋଜକ ପୂଜା କମିଟିଙ୍କ ଠାରୁ ପ୍ରକାଶ। ତଥ୍ୟ ସଂଗ୍ରହରୁ ଜଣାଯାଏ ଯେ ୧୯୮୧ ମସିହାରୁ ମା ନାରାୟଣୀ ପୀଠରେ ବୈଦିକ ରୀତିନୀତି ଅନୁଯାୟୀ ଚଣ୍ଡୀପାଠ, ଶ୍ୟାମାକାଳୀ ପୂଜା ହେଉଥିଲା। ୨୦୦୪ ମସିହାରୁ ବରାଳ ଗ୍ରାମର ସୁରେନ୍ଦ୍ରନାଥ ବେହେରାଙ୍କ ପ୍ରଚେଷ୍ଟାରେ କିଛି ଉତ୍ସାହୀ ଯୁବକବନ୍ଧୁ ଓ ବରାଳ ଗ୍ରାମବାସୀଙ୍କ ସହଯୋଗରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରି ନାରାୟଣ ମନ୍ଦିର ପରିସରସ୍ଥ ଅନତି ଦୂର ଅସ୍ଥାୟୀ ପୂଜା ମଣ୍ଡପରେ ପୂଜା ଆରମ୍ଭ ହୁଏ। ଗତ କିଛି ବର୍ଷ ମା ସ୍ଥାୟୀ ପୂଜା ମଣ୍ଡପରେ ପୂଜା ପାଇବା ସହ ଚଳିତ ବର୍ଷ ଅଞ୍ଚଳର ଜଣେ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ମାଙ୍କ ଶୋଭାବର୍ଦ୍ଧନ ନିମନ୍ତେ ଏକ ରୌପ୍ୟ ମୁକୁଟ ଦାନ କରିଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାକୁ ରଙ୍ଗୀନ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା, ଡ୍ୟାନ୍ସ ସହ ଆଞ୍ଚଳିକ କଳାକାରମାନଙ୍କ ଦ୍ୱାରା ଡ୍ରାମା ପରିବେଷଣ ହେବା ନେଇ କମିଟିର କର୍ମକର୍ତ୍ତାମାନେ ମତପୋଷଣ କରିଥିଲେ। ଏହାକୁ ଦେଖି ଉପଭୋଗ କରିବା ନିମନ୍ତେ ସନ୍ଧ୍ୟା ସମୟରେ ପ୍ରବଳ ଜନସମାଗମ ହେଉଛି। ଶାନ୍ତିଶୃଙ୍ଖଳା ନିମନ୍ତେ ପ୍ରଶାସନ ପକ୍ଷରୁ କମିଶନରେଟ୍ ପୋଲିସର ବ୍ୟାପକ ବ୍ୟବସ୍ଥା କରାଯାଉଛି। ଶୃଙ୍ଖଳିତ ପୂଜା, ସୁନ୍ଦର ମୂର୍ତ୍ତି, ଉଚ୍ଚକୋଟୀର ଆଲୋକସଜ୍ଜା, ବହୁ ପୁରାତନ ପୂଜା ମଣ୍ଡପ, ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମର ସଫଳ ଆୟୋଜନ କରି ବୟାଳିସ ମୌଜା ଅଞ୍ଚଳରେ ସୁନାମ ଅର୍ଜନ କରିଛନ୍ତି। ଉକ୍ତ ପୂଜା କାର୍ଯ୍ୟକ୍ରମକୁ ମା ନାରାୟଣୀ କାଳୀପୂଜା କମିଟିର ସଭାପତି ବସନ୍ତ କୁମାର ବେହେରା, ସମ୍ପାଦକ ଲକ୍ଷ୍ମୀଧର ବେହେରା, ସୁଭାଷ ଚନ୍ଦ୍ର ସାହୁ, ରବୀନ୍ଦ୍ର ବେହେରା, ଭାସ୍କର ବେହେରା, ଭିକାରୀ ପରିଡ଼ା, ସନ୍ତୋଷ ସାହୁ, ଶଙ୍କର ସାହୁ, ସୁଧାଂଶୁ ଜେନା ସମେତ କମିଟିର ସମସ୍ତ ସଭ୍ୟ ସଦସ୍ୟ, କର୍ମକର୍ତ୍ତା, ବରାଳ ଗ୍ରାମର ସମସ୍ତ ଗ୍ରାମବାସୀ ସାହାଯ୍ୟ ସହଯୋଗ ଓ ପରିଚାଳନା କରିଥିଲେ। କଟକରୁ କ୍ଷୀରୋଦ କୁମାର ବେହେରାଙ୍କ ରିପୋର୍ଟ, ସଠିକ ଖବର।
ବିଷୟରେ ଆପଣ କିଛି କୁହନ୍ତୁ।
ମୁଁ ଭାସ୍କର ଚନ୍ଦ୍ର ବେହେରା, ବରାଳ କାଳୀପୂଜା କମିଟିର ଜଣେ ସଭ୍ୟ। ଆମର ଏଠି କାଳୀପୂଜା କମିଟି ଏଇ କାଳୀପୂଜା 1901 2004 ମସିହାରୁ କରୁଛି। ଆମର ଦିବଂଗତ ନେତା ସୁରେନ୍ଦ୍ରନାଥ ବେହେରାଙ୍କର ପ୍ରଯୋଜନାରେ କାଳୀପୂଜା ଆରମ୍ଭ ହୋଇଥିଲା। ଏହା 21 ବର୍ଷ ହେଲା ଚାଲିଛି। ଏହା ପୂର୍ବରୁ 90 ଦଶନ୍ଧିରୁ ଆମେମାନେ ଚଣ୍ଡୀପାଠ କରୁଥିଲୁ କେବଳ ନାରାୟଣଙ୍କ ମନ୍ଦିରରେ। ଏ କାଳୀପୂଜାରେ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଭଜନ ସମାରୋହ କାଲି ହେଇଥିଲା, ଆଜି ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ, ଆସନ୍ତାକାଲି ଏବଂ ତା ପରଦିନ ଦୁଇଟି ଡ୍ରାମା ବହି ପରିବେଷଣ କରିବେ ଆମ ଗ୍ରାମର କଳାକାରମାନେ। ଏଠି ବହୁ ଲୋକ ସମାଗମ ହୁଅନ୍ତି ଏବଂ ବହୁ ଶାନ୍ତି ଶୃଙ୍ଖଳାରେ ଏଇ କାର୍ଯ୍ୟକ୍ରମ ଆମର ପରିଚାଳନା କରାଯାଏ।
ଆଚ୍ଛା, ଏ ଯେଉଁ ପୂଜା ବର୍ତ୍ତମାନ ଚାଲିଛି ଆପଣଙ୍କର, ଏଇ ପୂଜାର ବଜେଟ୍ କେତେ ରଖାଯାଇଛି?
ବଜେଟ୍ ଏହାର 8ରୁ 10 ଲକ୍ଷ ପର୍ଯ୍ୟନ୍ତ ରହେ।
ଠିକ୍।
ତଥା ଶାରଦୀୟ ଅଭିନନ୍ଦନ। ଆମର ଏଠି ଆମ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଗ୍ରାମ ଦେବତୀ ମା ନାରାୟଣୀଙ୍କର 1981 ମସିହାରୁ ଚଣ୍ଡୀପାଠ ଆରମ୍ଭ ହୋଇଥିଲା। ଆମର ବୟୋଜ୍ୟେଷ୍ଠମାନେ କରୁଥିଲେ। ଆମର ଗ୍ରାମର ମୁରବୀ ସଭାପତି ଥିଲେ ସୁରେନ୍ଦ୍ରନାଥ ବେହେରା ତଥା ପୂର୍ବତନ ଜିଲ୍ଲା ପରିଷଦ। ସେ ଚାକିରିରୁ କାଲକାଟାରୁ ରିଟାୟାର୍ଡ଼ ହେଇକି ଆସିଲା ପରେ ଏଠି ମୁରବୀମାନଙ୍କ ସହିତ ବସିକି ଗୋଟେ ଚିନ୍ତାଧାରା କଲେ, ଆମେ ଏଠି ଶ୍ୟାମାକାଳୀ ପୂଜା ଆରମ୍ଭ କରିବା। ଯାହା ତାଙ୍କରି ପରିଚାଳନାରେ 2004 ମସିହାରୁ ଆମର କାଳୀପୂଜା ଏଠି ଆରମ୍ଭ ହୋଇଛି। ଏଠି କାଳୀପୂଜା 4-5 ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଗତକାଲି ଆମର ଭଜନ ସମାରୋହ ହୋଇଥିଲା, ଆଜି ଡ୍ୟାନ୍ସ କାର୍ଯ୍ୟକ୍ରମ ଅଛି। ଆସନ୍ତାକାଲି 26, 25 ତାରିଖ 2 ଦିନ ଆମର ଗ୍ରାମ ଯୁବକମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଡ୍ରାମା ପରିବେଷଣ ବି ଏଠି ହେବ। ତାପରେ ଆମର ଭସାଣି ଶୋଭାଯାତ୍ରା କମିଶନରେଟ୍ ପୋଲିସର ଗାଇଡ଼ଲାଇନ୍ ଅନୁସାରେ ପାରମ୍ପରିକ ବାଦ୍ୟଯନ୍ତ୍ରରେ ଆମେ ଭସାଣି ଶୋଭାଯାତ୍ରା କରୁ। ଗ୍ରାମର ଯୁବକମାନେ ସମସ୍ତେ ଏକତ୍ରିତ ହୋଇ ଶାନ୍ତି ଶୃଙ୍ଖଳା ସହିତ ଯାହା ନୀତି ନିୟମ ସରକାରଙ୍କର ରହିଛି ତାକୁ ଆମେ ନିଷ୍ଠାର ସହିତ ପାଳନ କରିକି ଭସାଣି ଶୋଭାଯାତ୍ରା କରୁ।
ଆଚ୍ଛା, କେତେ ଜଣ ସଭ୍ୟ ଅଛନ୍ତି?
ସଭ୍ୟ କହିଲେ ଟୋଟାଲ ବରାଳ ଗ୍ରାମର ପ୍ରତ୍ୟେକ ଯେତେ ଘର ସମସ୍ତେ ପୂଜା କମିଟିର ସଦସ୍ୟ ଅଛନ୍ତି। ତା ଦେହରେ କିଛି ଆମ 40-45 ଜଣଙ୍କୁ ବଛା ହେଇଛି ଯେ ସମସ୍ତେ ତ ଆଉ ଇଏ ନୁହଁ, ବୁଝାବୁଝି କରିବା ପାଇଁ ଆଉ 50 ଜଣ ସଦସ୍ୟ ଅଛନ୍ତି।
ଜନସାଧାରଣ ମାନେ କେତେ ସମାଗମ ହେଉଛନ୍ତି? ଆଗ ବର୍ଷ ଯେଉଁ ବର୍ଷ ବିତି ଯାଇଛି, ସେ ବର୍ଷ ଅପେକ୍ଷା ଏ ବର୍ଷ ଅଧିକା ଅଛନ୍ତି ନା କମ୍?
ଅଧିକା ହେଉଛନ୍ତି। ଆମର ଏଠି ଲୋକେସନଟା ହେଉଛି ଜନସମାଗମ ଛକଟା, ଆମ ଗାଁର ଏଇଟା ହେଉଛି ମଧ୍ୟମସ୍ଥଳୀ ଛକ। ପୁରା ଆମ ଗାଁ ନୁହେଁ, ପୁରା ପାଖ ବୟାଳିସ ମୌଜା ଅଞ୍ଚଳ, ବୟାଳିସ ମୌଜା ବାହାର ଲୋକ ଏଠି ସମାଗମ ହୁଅନ୍ତି। ବହୁତ ଲୋକ ଏଠି ଆମର ସମାଗମ। ଆମର ଏପଟ ଏରିଆର ଡ୍ରାମା ଫେମସ୍, ଆମ ଅନୁଷ୍ଠାନ ଷ୍ଟେଜ୍ ଡ୍ରାମା ଫେମସ୍। ତେଣୁ ଏଠି ବହୁତ 3000 4000 ଲୋକ ଏଠି ଆମର ହୁଅନ୍ତି।